ଆଳିରେ ବିଜେପିର ରୋଡ ସୋ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନକୁ ନେଇ ବିଜେପି ତାର ପ୍ରଥମ ରୋଡ ସୋ କରିଥିବା ଦେଖିବାକୁ ମିଳିଛି। ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାନସଭା ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ ଏହି ରୋଡ ସୋରେ ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଭୋଟରମାନଙ୍କଠାରୁ ଭୋଟ ଭିକ୍ଷା କରିଥିବା ଦେଖାଯାଇଛି। ଶ୍ରୀ ପଣ୍ଡା ଗତକାଲି 3 ନମ୍ବର ଜୋନ୍ ବିଲିଗଣାଠାରେ ପହଞ୍ଚିବା କ୍ଷଣି ସେଠାରେ ହଜାର ହଜାର ସଂଖ୍ୟାର କର୍ମୀ ଓ ସମର୍ଥକ ତାଙ୍କୁ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣିଥିଲେ। ଏହାପରେ ଶ୍ରୀ ପଣ୍ଡା ଓ ଶ୍ରୀ ନାୟକ ମା କାଳୀଙ୍କ ଦର୍ଶନ କରିବା ସହ ଏକ ବିରାଟ ଶୋଭାଯାତ୍ରାରେ କର୍ମୀ ଓ ସମର୍ଥକଙ୍କ ଗହଣରେ ଜୋନ୍ର ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଥିଲେ।
ନିଶ୍ଚିତ ହେଇଛି। ବୈଜୟନ୍ତ ବାବୁ ଯେହେତୁ ରହୁଛନ୍ତି, ସେ ଜଣେ ନ୍ୟାସନାଲ୍ ଫିଗର। ଆଉ ବିଗତ ଦିନରେ କେନ୍ଦ୍ରାପଡ଼ା ପାଇଁ ବହୁତ ସାହାଯ୍ୟ ସେ କରିଛନ୍ତି। ବହୁତ ଅସୁବିଧାରେ ଲୋକ ରହିଥିଲେ, ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ସୋ ତ ଅଟୋମେଟିକାଲି ଭଲ ହେବ। ଟିକେ ଖରା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା, କାରଣ ଦିନ 12ଟା ବେଳେ ପ୍ରୋଗ୍ରାମ୍ ହେଲା। ଯଦି ଏଇଟା 7ଟା ବେଳେ ହେଇଥାନ୍ତା, ତାହେଲେ ଆହୁରି ବହୁତ ବହୁତ ଲୋକ। ଲଢ଼େଇ ତ୍ରିମୁଖୀ ଲଢ଼େଇ ହେଲେ ମୁଁ ଭାବୁଛି, ମୁଁ ଯେଉଁ ସର୍ଭେ କରୁଛି, ବୈଜୟନ୍ତ ପଣ୍ଡା 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ବିଧାୟକ ପ୍ରାର୍ଥୀ କଣ୍ଟେଷ୍ଟ କରିବେ।
ଭାରତୀୟ ଜନତା ପାର୍ଟିର ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଆମର କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କ ଭିତରେ ତ ଉତ୍ସାହ ଅଛି, କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ, ଉତ୍ସାହ ଏବଂ ବାଟରେ ଘାଟରେ ଯେଉଁ ପ୍ରକାର ସେମାନେ ସମ୍ବର୍ଦ୍ଧନା ଦେଲେ ବୈଜୟନ୍ତ ବାବୁଙ୍କୁ, ଦୋଳ ବାବୁଙ୍କୁ, ସେଇଟା କମ୍ ସେ କମ୍ ମୁଁ ଭାବୁଛି ଗୋଟେ ଆମେ ଯେମିତି ଗୋଟେ ବିଜୟ ସୁନିଶ୍ଚିତ ହେଇଯାଇଛି ବୋଲି ଆଜି ଅନୁଭବ କଲୁ। ପ୍ରତାପ ଦେବଙ୍କର ଦବଦବା ଅଛି ବୋଲିକିରି ସାମ୍ବାଦିକ ବନ୍ଧୁମାନେ ଯାହା କହୁଛନ୍ତି, ମୁଁ କାହିଁକି କୋଉଠି ଦେଖୁନାହିଁ। ଏଇ ସବୁ ବିଜେଡ଼ି ବାଲା ଆମ ସାଙ୍ଗରେ ଆଜି ବୁଲୁଥିଲେ ଆଳିରେ, ଆଉ କଂଗ୍ରେସ ବୋଲି ତ ଲୋକ ନାଁ ନେଉନାହାନ୍ତି। ଆଉ କେମିତି କ'ଣ ସାମ୍ବାଦିକ ବନ୍ଧୁମାନେ ଇଏ ଦବଦବା ଅଛି, ତାଙ୍କର ସଂଗଠନ ଅଛି, ମୁଁ ବୁଝିପାରୁନାହିଁ। ବିଲକୁଲ ମୋଦିଜୀଙ୍କର ଯେଉଁ ଭଲ କାମ ସବୁ ହେଇଛି ଏ 5 ବର୍ଷ ଭିତରେ, ବିଶେଷ କରି ଆମର ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଢଙ୍ଗରେ ନେତୃତ୍ୱ ଦେଉଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେଇ ଦୁଇଟା ଜିନିଷକୁ ପାଥେୟ କରିକିନି, ପ୍ଲସ୍ ବୈଜୟନ୍ତ ବାବୁଙ୍କର ଯେଉଁ ଲୋକପ୍ରିୟତା ଅଛି ସାରା ଓଡ଼ିଶାରେ, ଏମିତିକି କେନ୍ଦ୍ରାପଡ଼ା କଥାରେ ବି ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ଏ ନିର୍ବାଚନରେ ବିଜୟୀ ହେଉଛୁ।
ତେବେ ପୂର୍ବରୁ ସାଧାରଣ ନିର୍ବାଚନ ଗୁଡ଼ିକରେ ଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ଏତେଟା ଶକ୍ତିଶାଳୀ ନଥିବା ଭୋଟ ଫଳାଫଳରୁ ଜଣାପଡ଼ିବା ବେଳେ ଏଥର ନିର୍ବାଚନରେ କିନ୍ତୁ ତ୍ରିମୁଖୀ ଲଢ଼େଇ ପାଇଁ ଦଳ ପ୍ରସ୍ତୁତି ଥିବା ବିଜେପିର କେତେଗୁଡ଼ା କାର୍ଯ୍ୟକ୍ରମରୁ ଜଣାପଡ଼ିଛି। ଦୋଳ ଓ ବୈଜୟନ୍ତଙ୍କୁ ଦେଖିବା ପାଇଁ ଗାଁ ଗହଳିରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସ୍ଥାନରେ ହୁଳହୁଳି ସହ ଉଭୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପି ନେତା ବ୍ରଜସୁନ୍ଦର ଭୂୟାଁ, ଭକ୍ତବନ୍ଧୁ ମିଶ୍ର, କୃଷ୍ଣଚନ୍ଦ୍ର ପଣ୍ଡା, କରୁଣାକର ତ୍ରିପାଠୀ, ହୃଷିକେଶ ବେହୁରା, ସତ୍ୟପ୍ରକାଶ ଜେନାଙ୍କ ସମେତ ସମସ୍ତ ମଣ୍ଡଳର ସଭାପତି ଓ ବହୁ କର୍ମକର୍ତ୍ତାଙ୍କୁ ଦେଖିବାକୁ ମିଳିଥିଲା।
ଡେଫିନେଟଲି ଅଛି, କିନ୍ତୁ ସାଧାରଣ ଲୋକ ଏତେ ଉତ୍ସାହିତ ଆଜି ବୈଜୟନ୍ତ ବାବୁଙ୍କୁ ପାଖରେ ଦେଖି ବହୁତ ଉତ୍ସାହିତ। ସାଧାରଣ ଲୋକଙ୍କୁ ଆମେ ପଚାରି ବୁଝୁଥିଲୁ, ରାଲି ଆଗେ ଆଗେ ଯାଉଥିଲୁ ଯେ କ'ଣ ଆପଣଙ୍କର ପ୍ରତିକ୍ରିୟା ନା, ବୈଜୟନ୍ତ ବାବୁ ଯଦି ସ୍ୱାଧୀନରେ ଠିଆ ହେଇଥାନ୍ତେ 10 ଲକ୍ଷ ଭୋଟରେ ଜିତିଥାନ୍ତେ। ଯେହେତୁ ବିଜେପିରେ ଅଛନ୍ତି, ତଥାପି କି ଲକ୍ଷାଧିକ ଭୋଟରେ ଜିତିବେ ବୋଲି ଆମେ ଆଶା କରୁଛୁ। ସାଧାରଣ ଲୋକ ବି ଏଇଆ କହୁଛନ୍ତି। ବିଜେଡ଼ି, ବିଜେପି, କଂଗ୍ରେସ ସେସବୁ କିଛି ନାହିଁ ବୈଜୟନ୍ତ ବାବୁଙ୍କ ପାଇଁ। ଗୋଟେ ଦଳୀୟ ଚିହ୍ନ ହିସାବରେ କିଛି କିଛି ଭୋଟ ବିଜେପି, ବିଜେଡ଼ି ଆଉ କଂଗ୍ରେସକୁ ଯାଇପାରେ। ଫିର୍ ବି ସାଧାରଣ ଲୋକ କହିବା କଥା ଯେ ଲକ୍ଷାଧିକ ଭୋଟରେ ବୈଜୟନ୍ତ ବାବୁ ବିଜୟୀ ହେବେ। ଉତ୍ସାହିତ ଆମେ ତ ବହୁତ ଅଛୁ। ଯେବେଠୁ ବୈଜୟନ୍ତ ବାବୁ ମିଶିଛନ୍ତି ସେବେଠୁ ଏତେ ଉତ୍ସାହିତ ଅଛୁ। ଆମର ସାଧାରଣ କର୍ମୀ ଆପଣ ଦେଖିଥିବେ ଆଜି ଯେଉଁ ପ୍ରକାର ରାଲି।
ବୈଜୟନ୍ତ ଭାଇ ଜିନ୍ଦାବାଦ, ବୈଜୟନ୍ତ ଭାଇ ଜିନ୍ଦାବାଦ,
ବହୁତ ଉତ୍ସାହିତ। ଜିନ୍ଦାବାଦ।
ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।